ଗଲା ସେ ଜ୍ୟୋତିଟା, ଏତେ ବେଳ ହେଲାଣି।
ହାଏ।
ତୁ ଏମିତି କି କାମଟା କରିଥିଲୁ, ତୋର ଏତେ ଲେଟ୍ ହେଇଗଲା?
ଆରେ, ଆଜି ପରା ଶିବରାତ୍ରି, ମୁଁ ମନ୍ଦିର ଯାଇଥିଲି।
ତୁ ପୁଣି ମନ୍ଦିର?
ଆରେ, ଖାଲି ମନ୍ଦିର ଯାଇନଥିଲି, ମୁଁ ଆଜି ପ୍ରଥମ ଥର ଉପାସ ବି କରିଛି।
ହେ, ତୁ ପୁଣି ଉପାସ? ବେକାର କଥା ଗୁଡା କହୁଛୁ।
ବେକାର କଥା ନାହିଁ, ମୁଁ ସତରେ ଉପାସ କରିଛି। ଆଉ ତୋର ଯଦି ବିଶ୍ୱାସ ନ ହଉଛି, ରଖ, ମୁଁ ଘରକୁ କଲ୍ କରୁଛି, କଥା ହେଇଯା।
ନା ନା, ଥାଉ। ତୁ ଘର କଥା କହୁଛୁ ମାନେ କରୁଥିବୁ ଆଉ।
ଖାଲି ଏମିତି ସେମିତି ଉପାସ ନୁହେଁ, ପୁରା ନିର୍ଜଳ ଉପାସ କରିଛି ମୁଁ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋର ହଠାତ୍ କଣ ମନ ପରିବର୍ତ୍ତନ ହେଇଗଲା? ତୁ ଉପାସ ତ ଉପାସ, ପୁଣି ନିର୍ଜଳ ଉପାସ, କଥା କଣ?
କଣ କରିବି? ତୁ ତ ଦେଖୁଛୁ ବ୍ରାହ୍ମଣ ଝିଅଙ୍କ ପରିସ୍ଥିତି ଯା, କ୍ଷୀରିରେ କାଜୁ ପାଇଯିବୁ, ହେଲେ ଆଜିକା ଦୁନିଆରେ ବ୍ରାହ୍ମଣ ଝିଅ ପୁଣି ସିଙ୍ଗଲ, ଇମ୍ପସିବଲ। ସେଥିପାଇଁ ମୁଁ ଡିସାଇଡ୍ କଲି, ବେଳ ଥାଉ ଥାଉ ସାବଧାନ ହେଇଯିବାଟା ନିହାତି ଜରୁରୀ। ସେଇଥିପାଇଁ ମହାଦେବଙ୍କ କୃପାରୁ ମୁଁ ନିର୍ଜଳ ଉପାସଟେ କରିଛି, କାହିଁକିନା ଗୋଟେ ସୁନ୍ଦରିଆ, ଗୋଟେ ରୋଜଗାରିଆ ଝିଅଟେ ମିଳିପାରିବ। ପ୍ରଭୁ।
ଥାଉ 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 ଥାଉ, ଆଉ ଡ୍ରାମା କର। ଆଚ୍ଛା, ଆମେ ଦି ଜଣ ତ ଏତେ ଦିନ ହେଲାଣି ସାଙ୍ଗ ହେଲେଣି, ତୁ ତ କାଇଁ ଦିନେ ମୋ ପାଇଁ ଉପାସ କରୁନୁ?
ଉପାସ ପୁଣି ତୋ ପାଇଁ?
ଆଲୋ ମୋର ମେଘ କଦମ୍ବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କଣ କହିଲୁ ତୁ?
ଛାଡ ଛାଡ, ତୁ ଯୋଉ ବୁଦ୍ଧୁକୁ ସେଇ ବୁଦ୍ଧୁ ହେଇଗଲୁ। ମୁଁ ଯାଉଛି, ମୋର ସେପଟେ ବହୁତ କାମ ଅଛି।
ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ।